ର କି ଛଡ଼େଇ ଦଉଛି। ଠିକ ଟିକେ ଧଣ୍ଟି ଖାଲି ଛାଇଁଚୁ, ଖାଲି ଛୋଟ ଚିଙ୍ଗୁଡ଼ି, ଖାଲି ଛୋଟ ଚିଙ୍ଗୁଡ଼ି। ଭାଇ ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ ଆପଣ ମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍। ଆଜି ନଈରୁ ପୁଣି ଉପର ଆଡ଼େ ଯାଇକି ବନ୍ଧେଇ ଦେଇକି, ମାନେ ଆଉ ଗୋଟେ ବନ୍ଧକୁ, ଉପର ପଟ ବନ୍ଧକୁ। ଏବେ ତଳ ପଟେ ମାନେ ଏତେ ମାଛ, ମୁଣ୍ଡ ଖରାପ ମାଛ ଏବେ ଲାଗିଲେଣି। ମାନେ ଦି ଦି ବାଲ୍ଟି ଧଇଲେଣି ସେମାନେ ମାଛ। ମାନେ ସେ ଭିତରେ ପଥର କଙ୍କଡ଼ା, ବମ୍ବେଇ ତୁଳି, ସବୁ ପ୍ରକାରିଆ ମାଛ ପୁରା ମାନେ ଧଇଲେଣି ସେମାନେ। ଆଜି ତଳ ପଟ ବୁହାଇ ଦେଇନି ତ, ସେତେବେଳେ କେତେବେଳେ ବୁହାନ୍ତିନି, ସବୁ ଆଜି ବୁହାନ୍ତି। ଦେଖ ଏବେ ଚାଲିଛି ତାଙ୍କର ମାଛ ଧରା। ମାନେ ଏପଟେ ଉପର ପଟୁ ବି ଇଆଡ଼େ ବୁହାଇ ଦିଅନ୍ତି। ମାନେ ପ୍ରବଳ ମାଛ, ଆଉ କହନା, ମୁଁ ତମକୁ ଦେଖାଉଛି ଚାଲ। ମାନେ ଏତେ ମାଛ ବିଶ୍ୱାସ କରିବେନି ପଡ଼ୁଥିବେ ବୋଲି। ମାନେ ସବୁଦିନ ଧରୁଛନ୍ତି, ପୁଣି ଆଜି ପୁଣି ଅଧିକ ପଡ଼ିଛନ୍ତି ସବୁଠୁ। ଆଜି ପୁରା ଏପଟେ ଖାଲି ତଳ ପଟ ବୁହାଇ, କେତେବେଳେ ଏଇଟା ବୁହାଉନଥିଲେ। ଉପର ପଟ ମାଛ ବଡ଼ ଗ୍ରାଣ୍ଡି ଛେଲା ଗ୍ରାଣ୍ଡି କିରେ। ମଶାରୀ ପ୍ରବଳ ଅଛନ୍ତି। ପୁଣି ସେପଟେ ସେ ଭିତରେ ବି ବୁହାଇ ପକାନ୍ତି। ଆଜି ପୁରା ତଳଟା ପୁରା କୋଚିଆ ଫୋଚିଆ ମାରିକି ଗୋଟେ ବଡ଼ କୋଚିଆ ପାଣି ବୁହା ଚାଲିଛି। ପୁରା ଶୁଖେଇ ଦେଇନ୍ତି, ପୁରା ଶୁଖି ଯାଇଛି। ମୁଁ ଏପଟେ ଯାଉଛି। ଗୋଟେ ବଜା ବଇଛି, ମାଛ ଏଠି ଧରନ୍ତି ଇଆଡ଼େ। ଆଜି ପୁରା ସେ ପୁରା ଉପର ଆଡ଼କୁ ବନ୍ଧେଇକି ପୁଣି ଆଜି ଧରି ଦେଇନ୍ତି। ଆଜି ପୁରା ଭିତରେ ଧୋଇ ପକାନ୍ତି। ଭିତରେ ପଡ଼ିନାହାନ୍ତି। ଆରେ ଭିତରେ କେତେଥର କାଢ଼ିଛ ମାଛ? ଆଉ ହୁଅନ୍ତି ଏଇଥିରୁ ବି। ମାଛ ପ୍ରବଳ, ପଥର କଙ୍କଡ଼ା। ମାଛ ମାଛ କେଉଁଠି? ଆଁ
ମାନେ କି ପାତ୍ର, ମାନେ ମୁଁ ଏଠି କଲି ଯେ ସବୁ ଫୁଲ ହେଇଗଲା। ଦେଖୁନ ନା, କିଛି କହନି। ମାନେ ତମେ କହିବା ଠିକ, ମାନେ ୟୁଟ୍ୟୁବ କହିବ ମାନେ ମୋବାଇଲ ଦରକାର ନିହାତି।
ନହେଲେ ହବନି।
ମୁଁ ଭାବିଲି ମୋବାଇଲ ପାଖରେ ରଖିଛି 5 ଟଙ୍କା ବୋଲି, ସେ ଦେଖା ହିନ୍ଦୀ।
ଆଜି କଣ ପୁରା ଏଇଟା କଣ ମନ ହେଇଗଲା ପୁରା ବୁହାଇବାକୁ? ପୁରା ଏଇଟା ବୁହାଇ ଦେଇଛ, ତଳଟା ବୁହାଇଲ।
ମୁଁ ଯାଉଛି ସେତିକିରେ।
ମାନେ ତା ତଳ ନୁହଁ, ସେ ଉପରଟା ବୁହାଇନା।
ସବୁ ମୁଁ କରିଦେଇଛି।
ଉପରଟା କଥା କହୁଛି।
ଉପରଟା ଇଏ କରିଛନ୍ତି, ଯୋଉ କହନ୍ତି ଜାଲ ପକେଇଛନ୍ତି।
ଏଟା ଡେଇଁଲେ ହବନି, ଡେଇଁ ପଡ଼ିବି।
ନାଇଁ, ଦେଖିକି ଦିଅ।
ହା, ଏଠି ମାଛ। କି? ହଁ ରେ, ଖାଲି କଣ୍ଟିଆ ନା କଣ? ଖାଲି ମାଛ ପୁରା। ମାଛ ପୁରା ପ୍ରବଳ। ସେଇଠି ପୁରା ଧାଡ଼ି ହେଇକି ଅଛନ୍ତି। ପୁରା ପୁରା ଏଇ ଭିତରେ ଗୋଟେ ପଶିଯାଇଛି।
ଚପଲଟା ମୁଁ ଟିକେ ଥୋଇଦେଇ, କାଦୁଅ ହେଇସାରିଲାଣି ପ୍ରବଳ। ମଶାରୀ ଯାକ ବି ଖାଲି ମାଛ। ସେପଟେ ଗୋଟେ ପଚା ବଇଛି ମଶାରୀ ଭିତରେ। ଲା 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 ଲା। ଆରେ, ଏ ଭିତରେ ବି କେରାଣ୍ଡିଆରା କେତେ ପଡ଼ିଛନ୍ତି ଭିତରେ। ଏଇଠି ପକେଇଦେଲି ରାସ୍ତାକୁ, ଏ ଭିତରେ ଥିବେ। ହୁଁ ହୁଁ। ଯେ ଖାଲି ଖାଲି ମାଛ। ପୁଣି ବମ୍ବେଇ ତୋଡ଼ି କାଇଁ? ବମ୍ବେଇ ତୋଡ଼ି ଦେଖି ଦେଖି। କାଇଁ?
ପାଣିରେ ଅଛି, ଦେଖିବ ହେଇଠି।
ୟରେ ୟରେ।
ଆରେ, ସେଟା ବାଲିରେ ପଶିଯିବ।
ଏ ହାତ ମାରୁନୁ।
ଥିବ ଏଇଟା ନା।
ସେଇଠି ଗୋଟେ ଗଲା।
ଏଇଠି।
ତୋଡ଼ି ଦେଖିବାକୁ ସପନ ଆଉ ମିଳୁନାହାନ୍ତି ନଈରେ, କେତେବେଳେ ମିଳନ୍ତି।
ଡିଲେଟ୍ କରୁନୁ। ଦେଖି ମାଛ ଟିକେ ଦେଖା କାଇଁ। ଓ ହୋ, କାଦୁଅ ହେଇଗଲା।
ବାଡ଼େଇ ଦେବି ଏଟାକୁ।
ନାଇଁ, ବାଡ଼େନି ବାଡ଼େନି, ରହିଯା।
ପଳେଇବ ନହେଲେ।
ନା, ବାଲ୍ଟିରେ ତାକୁ ରଖିଥା।
ସିଆଡ଼େ କୁଆଡ଼େ ରଖୁନୁ। ଦେଖି, ସେ ଭିତର ଆଡ଼େ ଦେଖି ସାରିଲେଣି, ସେପଟେ ଧରି ଧରି ଆଇଲେଣି। ହେଇ ହେଇ ହେଇ, ପଥର ପଥର ଦେଖି ଗଲାରେ।
ଉପରକୁ ଭିଡେ ପଥର, ତଳକୁ କଣ ଗଡଉଛି?
ମାରି ପକଉଛି। ଧର, ଏଇଟା ଧରୁନି ଟିକେ। ମାରିକି ଧର। ସିଆଡ଼ି ବାଡ଼ା।
ଏ
ପଥର କଙ୍କଡ଼ା।
ଯୋଡ଼େରେ। ଆରେ, ଇଏ ହଳକ ଯାକ ବାପା ପୁଅ ଯୋଡ଼ା ଅଛି।
ଉଠି ଯା, ଉଠି ଯା, ଉଠି ଯା।
କାନ୍ଦୁଛୁ କାହିଁକି ଏତେ? ତୁ ଡିଲେଟ୍ କରୁନୁ ହାତରୁ।
ଗୋଡ଼ ପକା, ଗୋଡ଼ ପକା ଉପରେ।
ଧର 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 ଧର। ହଁ, ଦେଖି।
ଟେକ୍ନୋଲୋଜି ହବନି।
କାଳେ କାଳେ ହେଇ, କାଳେ ହେଇ, ଫୋନ ଦେ, ଫୋନ ଫୋନ।
ଏଇଠି ଅଛନ୍ତି ନା କଣ ଗୋଡ଼?
କାଳେ ହେଇ।
ତଳେ ଛାଡ଼ିଲୁ।
ତଳେ ଛାଡ଼ୁ, ତଳେ ଛାଡ଼ୁ।
ତଳେ କାହିଁ ଛାଡ଼ିବ? ଧରିଥାନ୍ତା।
ଏ ଭାଇ, ଏଠି କେରାଣ୍ଡି କଣ୍ଟିଆର ମାଳ ମାଳ ହେଲେଣି।
ଏଇ, ତା ହାତ ଇଏ ହବରେ।
ରହ, ପଥର ହାତ ପକଉନି।
ଏ ପଜା ଭରି ଚେଙ୍ଗା।
ଇଏ ବାପ, ଖାଲି ମୁଣ୍ଡାଳିଆ ଗଡ଼ିଶାଟାରେ ନା ରେ ଚେଙ୍ଗାଟା।
କୋଉଠି? ତୁ ପୁରା କରିଛୁ।
କହୁଛି ଏରାକ ମାନେ ମେନ୍ ମେନ୍ ପଣ୍ଡା ନ କଲେ।
ହୁଁ।
ଦେଖୁନ।
ଏଇ ମାଡ଼ିଯିବ ରେ।
ଦେଖୁନ, ଏଇଟା ମୁଁ କ୍ଲିକ୍ କଲି, ସେ ପୁଣି ଦେଖାଉଛି ମୁଁ ତ।
ପଥରଟା।
ସେ ଭିତରେ ହାତ ପୁରା।
ବାଳା ଖୋଜିଆ।
ସିଆଡ଼େ।
ଆରେ, ସେ ପଥରଟା କାଢେ।
ଏଇଟା ସେଇଟା ବି, ସେଇଟା ବି।
ଦେ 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 ଦେ।
ଥାଉ ଥାଉ, ସିଏ ସେଇଟାକୁ ଇଏ କଲା ଆସିକି।
ବାହାରିଲାନି।
ସବୁ ଲସ୍ ହବ। ଏ ଥାଉ, ଏ ପଥର ଗୋଡ଼ା ତଳୁ ଗୋଡ଼ା, ଏପଟେ ମାଛ ନାହିଁ, ଯାହା ହାତରେ ସେପଟେ ଅଛନ୍ତି ମାଛ, ସେଟା ଇଆଡ଼େ ତଳକୁ ଗୋଡ଼େଇ ଦେବୁ।
ଚେଙ୍ଗାଟା ପଡ଼ିଲା। ଇଏ ଏଠି ପୁଣି ପ୍ରବଳ କଲୁ ଡିଲେଟା।
ମୁଁ ତ ଯାଉନି ଟୋଟାଲି ଇଏକୁ।
ତାହେଲେ ତୋର ଭୁଲ।
ଏ ଚେଙ୍ଗା, ଏ ଯୋଡ଼େ ଯୋଡ଼େ।
ଖାଲି ଛାଡ଼ି ଦଉଛି, ଖାଲି ଛାଡ଼ି ଦଉଛି। ବଡ଼ ବଡ଼ ଚେଙ୍ଗାରେ ଧେଡ଼ ସେପଟେ, ସେଠି ବଡ଼ ଚେଙ୍ଗା କଳାରା।
ଧରି ପାରିଲୁନି? ମାନେ ଛାଡ଼ିଦବ। ତୁ ଧରୁଛୁ ନା ଭାଗ ଅଛି ଟି?
ନା ନା।
ଛି।
ଦିଟା।
ପାଣିଟା ବୁହାଇଲେନି ଧର।
କୋଉ ପାଣିଟା? ସେଇ ପାଣିଟା ସିଆଡ଼େ ଯିବ, ଏପଟ ପାଣି ସେପଟକୁ ଯିବନି। ଏପଟେ ମାଛ ଧରା ହେଇଯାଇଛି।
କଙ୍କଡ଼ା, କଙ୍କଡ଼ା।
ଖାଲି କଙ୍କଡ଼ା ଖୋଜା ଚାଲିଛି।
କୋଚିଆରେ ପୁଅ, ପୁଣି ଗୋଟେ କୋଚିଆ।
ହେଇ ଉପରେ ଗୋଟେ କୋଚିଆ ଥୁଆ ହେଇଛି।
ହଁ, କାଢୁନା।
ଆଉ ସେଇ ଉପରେ ହେଠି ଗୋଟେ କୋଚିଆ ଥୁଆ ହେଇଛି, ପୁଣି ହେଇଠି ଗୋଟେ କୋଚିଆ।
ବଡ ବଡ ଚିଙ୍ଗୁଡ଼ି ରେ।
କେତେ କୋଚିଆ କେତେ ବାହାରୁଛି।
ବଡ ଚିଙ୍ଗୁଡ଼ିଟା ପଡିଲା।
ନେଇଯାଉନ, ଖାଇବୁ।
ଏଇଠି ଗୋଟେ ପୁଣି ଗୋଟେ କୋଚିଆ।
ସେ ଲିଟୁ ଘର ଖାଇଏ।
ବଳିଆ ବଧାନକୁ ସେଇଟା ଗୋଟେ
ଯୋଡ଼ା ଯୋଡ଼ା।
ଚୁଡ଼ି।
ଆରେ ଦିଦିଟା ଖଣ୍ଡିଆ କୋଚିଆ।
ଏଇଟା
ଏଟା ମାରିନ ଛା।
ଉଠ ଉଠ ଉଠ, ସାଇଡ ଏଇଟା ଭିଡ଼ା, ଗୋଡ଼ କାଢି ଦିଅ।
ସିଏ ରହ।
ରହିଯା ତମେ, ଟାଣେ ଯା।
ଭାଇ, ତ ଟିକେ ସାଇଡ ହେଲୁ, ଉଠୁ ଉଠି ଯାଇ ଟିକେ। ଏ ବୋପା।
ଧଣ୍ଡିଆ, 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 ଧଣ୍ଡିଆ।
ଏ ଧଣ୍ଟିଆ ସାପରେ।
ଏ ଗୋଡ଼ା ଭାଇଟା।
ଏ ଭିତରେ ଭଲ ବାଗରେ ଥିଲା।
କୋଚିଆଟା ଉପରକୁ ଉଠିଲା।
ଚେଙ୍ଗାଟେ ରେ।
କୋଚିଆ ଚେଙ୍ଗା।
ଆଜ୍ଞା, ମୁଁ ଗୋଡ଼ କୁଦଲା।
ଚେଙ୍ଗା।
ବାଲ୍ଟି ପକଉନ।
ନଉନୁ।
କଙ୍କଡ଼ା।
ଏଠି ଫିଙ୍ଗିଲେ କୁଆଡ଼େ ପଡ଼ିଯିବ।
ଧଣ୍ଡିଆ ବି ଧଇଲେ।
ସବୁ ଧରିବୁ।
ସବୁ ଧରିଛନ୍ତି, କିଛି ଛାଡୁନାହାନ୍ତି।
କୋଚିଆଟା ଧଇଲନି?
ଧର ଧର, କୋଚିଆଟା ଧରି।
କଣଟେ ବଡ଼ କେରାଣ୍ଡି।
ହଁ।
ଆଉ ଗୋଟେ କଣ ପାଇ ଗୋଟେ କଣ ପାଇ?
ପିଲାଟେ।
ହଉ ପିଲା, କଣ ମାଛ ମୁଣ୍ଡ ଖରାପ।
ସେ ଛାଡ଼ି ଦଉନ୍ତି ଚେଙ୍ଗା ଗଡ଼ି ସାରା ସବୁ ଯାକ ବି ସେପଟୁ।
କଣ ସବୁ 100 ଗ୍ରାମ ଲେଖା ଚେଙ୍ଗା ଛଡ଼ା ଆଣନ୍ତି, ଏଇ ସାଇଜ ଚେଙ୍ଗା।
ମାନେ ତାହେଲେ କେତେ ମାଛ ପଇଲେ? ଏ ପୁରା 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 ଏଇଠି ପୁରା ଛୋଟିଆରା ବାଛୁନୁ।
ଆରେ ବଡ଼ ନେଇଗନି, ଛୋଟ ନବୁ? ବଡ଼ ମାଛ ନେଇଗନି, ବହୁତ ଛୋଟ ମାଛ।
ଏଇ ସେ ବଡ଼ କେରାଣ୍ଡି।
ନାଇଁ, ଏଇଟା ଖାଇ ହଉନି।
ଇଏ ପୁଅ, ଦେଖ ଦେଖ ଦେଖ, ଶୋଇ ହେଇଛି ରେ। ହଁ।
ଚେଙ୍ଗା ନବ?
ଚିଙ୍ଗୁଡ଼ି ବାଛୁନୁ, ଛୋଟ ଚିଙ୍ଗୁଡ଼ି ଏରା। ସାଲା କାପ ନାମ ଦେ, ଏରା ମାଛରା ନଉନାହାନ୍ତି।
ଚେଙ୍ଗା କୋଚିଆ ନିଆ ହବନି। ଏ ବୁହାଉନୁ ରେ, ଏଇଟା ଏ ବୁହାଉନୁ ଏଇଟାକୁ, ଏଇଟାକୁ।
ତ। ହଁ ବା, ଖାଲି ମାଛ ସବୁ ଫୋପାଡ଼ି ଦଉନ୍ତି। ହଁ, ଏ ଛୋଟ କଣ୍ଟିଆରା ଖାଲି।
ଗାଧେଇନ? ଗାଧେଇଲ କୁଆଡ଼େ? କୁଆଡ଼େ ଖବର ଦେଇଥିଲା ବୋଧେ।
ଏଇଠି କଣ ପକଉଛି? ବାଲ୍ଟିରେ ପକଉଛି ବାଛିକି। ଛୋଟ କଣ୍ଟା ବା ଏଇଠି ସିଏ ନବ ସିଏ। ଛୋଟିଆ କଙ୍କଡ଼ା ହଉ।
ଧରିବା ଯେ ଗୋଟେ ପଲିଥିନ୍ ଦଉନ।
ପଥର କଙ୍କଡ଼ା ଏଇଠି, ଏଇଠି ପଥର କଙ୍କଡ଼ା ଏଇଠି ସେଇ ଭିତରେ।
ୟାକୁ ନବୁ?
କାମୁଡ଼ିଦବ, କାମୁଡ଼ିଦବ ଯେମିତି ହଉଛି।
ପଲିଥିନ ହେଲେ ହବ ନା?
ହଁ।
ପଲିଥିନ କଣ ସେଥିରେ ଚନ୍ଦନ? ସେ ପଲିଥିନ କଣ ଅଛି?
ସେଇଟା କ'ଣ ଗୋଟେ ଧଳା ଧଳା କ'ଣ ଥୋଇଛନ୍ତି କିଏ?
ନାଇଁ, ଭାଙ୍ଗି ହବନି, ସେ ବଟା ହଁ।
ପଳେଇଲା, ପଳେଇଲା।
ଏବେ ଆମର ଚୁଙ୍ଗୁଡ଼ି ରହିଛି, ଚୁଙ୍ଗୁଡ଼ି ହେଇଛି।
ଆମର ତ ରଖା ହେଇଛି ମାଛ।
ଆଉ ଏଇରା ନେଲେ ଏଇନେ କଣ ଏକଲା ଖାଇଦେବୁ ସବୁ କି?
ଏ ନିଅ, ରଖ କୋଉଠି?
ଗୋଟେ ଜରିଟେ ହେଲେ ହବ ନା?
ଜରି ଆଣିବ ନା।
ଆରେ ସେ ଜରିଟା କଣ କିରେ? ସେ ଜରିଟା ଭଲ ଅଛି।
ଭଲ ଅଛି।
କଣ କରୁଛୁ ଆଡ଼େଇକି ଆଡ଼େଇକି।
ଯାହା ହେଲେ ଆମେ କେନା ଦିଟା ନେବୁ। କଙ୍କଡ଼ାଟା ମେନ୍।
ସେପଟେ ପୁଣି ଧରୁ।
ଏଇଠି ଦେଖି।
ତମେ ଏଠି କଣ କରୁଛ?
ଏଟା ପୁରା ସେଇଠି ତ ଧରି ପକାନ୍ତି ଖାଲି, ଆଉ ପାଣିରେ ଆସିବାକୁ ମାଛ ରାହୁନ୍ତି, ସେଇଠି ଧରି ପକାନ୍ତି। ପାଣି ଏବେ ଇଆଡ଼ୁ ବାହାରିଲାଣି, ଆଉ ବେଶୀ ଟାଇମ୍ ନୁହଁ। ଯେତିକି ଧରିବା କଥା ଧରି। ପାଣି ଏବେ ପୁରା ଏଇଟା ଶୁଖେଇ ଦେଇ, ଏଇଟା କେତେବେଳେ ଧରା ହଉନଥିଲା, ଏଇଟା ଧରିଦେବି।
ଚୁଙ୍ଗୁଡ଼ି ଅଛି।
ଏଇ ଗୋଟେ ଯାଉଛି ଏଇଠି କଙ୍କଡ଼ାଟା ଆଉଛି ସିଆଡ଼ୁ।
ତାରି କଙ୍କଡ଼ା ସେ ପଳେଇଲେ।
ପଳେଇଲେ ସେ ପୁରା ଆଉନ୍ତି। ସୁନ୍ଦରୀ କହୁଛି ବୋଲି ଲାଲି ଲାଲି ଲାଲି।
ଏଇଥିରେ ଥୋଇ ଦଉନୁ।
ମୋର ଏ ଭଲ ଗଡ଼ିକି ଆଉନ୍ତି ଆଡ଼ୁ। ହୁଁ, ଏଠି ଗୋଟେ ଛୋଟ କଣ୍ଟିଆଟେ ଏଇଠି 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 ଏଇଠି। ହଁ। ପୁଣି ଗୋଟେ କଙ୍କଡ଼ା ସେପଟେ, ପୁଣି ସେ ଭିତରୁ ଧରିଦେଲେ। ଖାଲି କଙ୍କଡ଼ା, ପଥର କଙ୍କଡ଼ା ଅଧିକ ତ ବାହାରୁନି ସେଇପଟେ ଦାଡ଼ୁରୁ କିନା।
ଜ୍ଞାନ, ଏ ଜ୍ଞାନ, ଖାଲି ମୁଣ୍ଡାଳିଆ ମୁଣ୍ଡାଳିଆ ଚେଙ୍ଗା।
ଇଏ ବୋପା ମା। ଖାଲି କହୁଛି ଚେଙ୍କା।
ବଡ଼ଟାକୁ ଭାଙ୍ଗି ଆଣି
ଆରେ ସିଏ ସିଆଡ଼େ ନବ ହେଡ଼ା ହିନ୍ଦିଆ। ଆରେ ଏଠି ଗୋଟେ ପଥର କଙ୍କଡ଼ା ହେଇଠି।
ଆରେ ଏଇଟା ମୁଁ ଆଡ଼ିଲି ପରା, ଏଠି ନଥିଲା।
ଏ ହେଇଠି ଗୋଟେ ପଥର କଙ୍କଡ଼ା ବା ଏପଟେ ଗୋଟେ।
ଏ ଭିତରେ କଙ୍କଡ଼ା ଥାଇପାରେ।
ଏ କାଳିଆ, ହେଇଠି ଗୋଟେ।
ଏଇଟା
ତୁ ଫୋପାଡ଼ି ଦେଲୁ କାହିଁକି ଏଇଟା? ସିଏ କାଲି ନେବେ।
ଆଉ କାଇଁ?
ଏଇଠି ସେପଟେ ଗୋଟେ ପକେଇଛି। ହେଇଠି ଚେଙ୍ଗାରା, ବଡ଼ ବଡ଼ ଚେଙ୍ଗା।
ଏ ଅଜା।
ୟାଡ଼ା ସରି ହାଡ଼ିଆ ନା ଇଏ ର ଖାଲି ଚେଙ୍ଗାରା। ଏଇଠି ଏଇଠି ଏ ଜଭରିଟା ଆଣି ଚେଙ୍ଗା ଏଇଠି ଏଇଠି ସେଠି ପକେଇଲା, ସେଠି ଏଇଠି ପକେଇଛି। ଇଏ ଖାଲି ବଡ଼ ବଡ଼ ଆଉ।
ତୁ ଭିଡ଼ିଓ କରିନେବେ।
ଏ ଲୋକ ଦେଖିବା ପାଇଁ ପାଗଳ, ମାଛ ଧରିବା ପାଇଁ ସବୁଆଡ଼େ ମାଛ ଧରି ପାରିବନ୍ତି? ଏମିତି ବୁହାଇକି ଧରି ପାରିବେ କି?
ବୁଢ଼ା ଭାଙ୍ଗିଦେବି।
ସେଇଠି ଆଉ ଗୋଟେ ପଥର କଙ୍କଡ଼ା।
କୁଆ ନବ ନା କଣ?
ହଁ।
ବଞ୍ଚିଆ ହବନି।
ସିଏ ତାଙ୍କ ଅଫନ ଖେଳିବ ଗୋଟେ ଗୋଟେ।
ଯିବନି।
ତାକୁ ନେଇକି ଭାଜି ଭୁଜିକି ରଖିଦବ।
ଏଇଠି ଆଉ ଗୋଟେ ଚେଙ୍ଗା।
ତାକୁ ନେଇକି ଭାଜି ଭୁଜିକି ରଖିଦବ, ତାକୁ କଣ ନେଇକି ବଞ୍ଚେଇବ ମୁଁ ଜାଣିପାରୁନି। ମୋ କାଲି ଆସିକି।
ଠିକ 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 ଠିକ।
ଆରେ ଏଇଠି ଗୋଟେ କଙ୍କଡ଼ା ଥିଲା ରେ।
ଆଡ଼ା ଆଡ଼ା ତଳକୁ ପଡ଼ିଗଲା।
ମୁଣ୍ଡ କଣ ମରିଯାଇଥିଲା?
ମାଗୁର। ଆଉ ଗୋଟେ କଙ୍କଡ଼ା।
ଯେତିକି ପଥର ଆଡ଼େ ସେତିକି କଙ୍କଡ଼ା ବାହାରିବ।
ସେ ଭିତରେ ଅଛନ୍ତି ଆରେ ସେ ଭିତରେ ଇଏ ଅଛନ୍ତି, ପ୍ରବଳ ଜାଗା ଥିଲେ।
ହୁଁ।
ଏ ଭିତରେ ନଥିବ, ଏଇଟା କିଏ ଆଡ଼େଇକି ପକେଇଥିଲା ଲାଗୁଛି।
ଏଇଟା କୋଉଥିରେ?
ସୁନ୍ଦରୀ କହୁଛୁ ବୋଲି।
କୋଚିଆଟେ।
ପୁଣି ଗୋଟେ କୋଚିଆ।
କୋଚିଆ ନିଅ, କୋଚିଆ ନଉନ।
କଙ୍କଡ଼ା ଏଠି, କଙ୍କଡ଼ା ଏଠି।
ଏଇ ବା ହାଡ଼ିଆନା ନେବେ।
କୋଚିଆଟେ।
ଆଣୁନ।
ମୋ ହାତରେ ବାଜିଲା ରେ।
ଯାଉନ ସେଠିକି ଆଗ ଆଣିବ।
ବମ୍ବି ବମ୍ବି।
ଏଇ ଛୋଟ
ଉଠୁନୁ, ଉଠୁନୁ, ଏଇଠୁ ଉଠୁନୁ।
ଦୁନିଆ ପଡ଼ିବ।
ଗୋଟେ ଚେଙ୍ଗା ପଡିଛି ସେଇଠି ପରା, ଏଇଠିକି ନା। ଏଟା ଧରୁନୁ ଟିକେ ତୁ।
ଏ ପୁଣି ଚେଙ୍ଗା ଗୋଟେ।
ହେଇଠି, ହେଇଠି, ହେଇଠି।
ଏଇଠି, ଏଇଠି, ଏଇଠି।
ହେଇଠି କୋଚିଆ, ହେଇଠି। ହେଇଠି ରେ। ଏ ଜ୍ଞାନ, ହେଇଠି କୋଚିଆ।
ଯା ଯା, ହାଡ଼ିଆନା ଯା।
ବଉଟେ ନା ସେଠି ଆଡ଼େ।
ଯାଉନା, ହାତ ମାରି ଧରୁନ।
ତାର ଭିଡ଼ିଓ କାଟିଦିଅ।
ତାଙ୍କର ଚେଙ୍ଗା ହେଲାଠୁ ସେ କୋଚିଆ ଗଣଉନାହାନ୍ତି।
ବୋଟା ପଳେଇବ।
ଯା ଯା, କୋଚିଆ ଧର, ମୁଁ ଏଇଟା ଧରୁଛି।
କୋଚିଆ କଣ ହବ?
ନାଇଁ, ସେ ନେବେ ବା। ମୁଁ କଣ?
ଏଇଠିକିନା ପଶିଗଲା କୋଚିଆଟା।
ମାଇ ଘର ମାଟି ଭିତରେ ପଶିଛି।
ଏଠି ଜିମଣି ରଖିଲେ ଦେ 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 ଦେ। ଏଇଟା ମେନ୍।
ଜ୍ଞାନ ଟେକି ନେଲା। ଏଇଠିକିନା ବସିଲା, ଏଇଠିକିନା।
ମାଛ ଅଛି ଗୋଟେ
ପଡିଲା କୁଆଡ଼େ କୋଚିଆଟା ଆଉ?
ନା, ପଳେଇଲା।
ପଡିଲା, ପଡିଲା।
ଏଇଠି ଚେଙ୍ଗା ଚେଙ୍ଗା।
ଚେଙ୍ଗା ନିଅ।
ନେ ଏଇଠି, ମୁଁ ନେବିନି ଏରା।
ସିଆଡ଼େ ସିଆଡ଼େ ପକେଇଦି କାନ୍ଥରେ।
କାନ୍ଥକୁ ବାଡ଼େଇ ଦିଅ।
କଣ ଏତିକି ମାଛ? ଏତିକି ମାଛ ସେଇଠିକି ଆମରି।
କାହିଁ ମାଛ?
ହଉ ଚାଲ ଉଠ। ଓ, ଦୁଇଟା ତିନିଟା ହେଇଗଲା।
ହଉ ହଉ। ଏଇଠି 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 ତୋଡ଼ିଟେ ଲାଗୁଛି କଣ୍ଟିଆ। କେତେ କଣ୍ଟିଆ ବା, ଦିଟା ଦିଟା କଣ୍ଟିଆ। ଏପଟେ ଗୋଟେ କଣ୍ଟିଆ ଏଇଠି, ସେ ଭିତରେ, ଏଠି ତଳେ ଏପଟେ, ଏଇଠି ପୁଣି ଅଛି। ଦେଖେ, ଖାଲି ତୋଡ଼ି କଣ୍ଟିଆ। ହେ ଆରେ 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 ଆରେ, ଗଡ଼ିଶାଟା ଏପଟେ ଗୋଟେ କଣ୍ଟିଆ ହେଇଠି।
ନିଅ ଓଡ଼ିଶା।
ଚେଙ୍ଗା, ଚେଙ୍ଗା, ଚେଙ୍ଗା ଦି।
ଚେଙ୍ଗା ନିଅ, ଗଲା ଗୋଟେ। ଏ ମା ଇଏ।
ଚେଙ୍ଗା ହାଡ଼ିଆ ତାହେଲେ।
ଏଠି ଗୋଟେ ଚେଙ୍ଗା।
ହଁ, ସିଆଡ଼େ ବ୍ୟାଗ ଆଣୁନ। ତମ ବ୍ୟାଗ କାଇଁ?
ଏଇଠି ଗୋଟେ ତ ପଛଟେ, ଏଇଠି ତ ପଛଟେ ସେଠି।
କାହିଁ ଚେଙ୍ଗା କୋଉଠି?
ଏଇଠି ଆଉ ଗୋଟେ।
ଯୋଡ଼େ ଚେଙ୍ଗା ଏଠି ପରା ଏଇଠି। ନା ମା, ଆମ ଗୋଡ଼ରେ।
ଏଇଠି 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 ଏପଟେ ଆହୁରି ମାଛ ଅଛନ୍ତି। ସେ କହନ୍ତି ଆଉ ବୁହାଇନି, କାହିଁକିନା ବହୁତ ଟାଇମ୍ ଲାଗିଲାଣି, ଆଉ ବୁହାଇନି। ଦେଖିବା, ଏଇଥିରେ ଯାହା ଏଇନେ ପଡ଼ିଥିବେ ଆଉ ଏତିକି ଧରୁଛନ୍ତି ଏଇଠି ପୁଣି ଏତିକି ଆହୁରି ମାନେ 2-3 ଘଣ୍ଟା ହେଲାଣି ପ୍ଲସ୍। ଦେଖ କେତେ ମାଛ, ଖାଲି ଝାଇଁଚୁଡ଼ି, ଖାଲି ଛୋଟ ଚିଙ୍ଗୁଡ଼ି, ଖାଲି ଛୋଟ ଚିଙ୍ଗୁଡ଼ି। ଓ ମାଇ ଗଡ୍!
ମୁଁ ଧରିନି କଙ୍କଡ଼ା ଖାଲି।
ଖାଲି ଛୋଟ ଚିଙ୍ଗୁଡ଼ି।
ମୋ ଗୋଡ଼ ତଳେ ଗୋଟେ ମାଛଟେ।
ଭାଇ ଭଗବାନ, ଖାଲି ଛୋଟ ଚିଙ୍ଗୁଡ଼ି। ଏ ଡାହାଣ ପଟେ ଟାଙ୍କ ଥିଲା ଏଇଠି, ଏଇଠି ତଳ ଡାହାଣ କାନ୍ଥ। ହଁ ପରା, ପକେଇ ସିଏ ଖାଲି ମାଛ ବାଡ଼େଇ ପକେଇନ୍ତି।
ପକା, ଏମିତି ପକା, ଚୁଙ୍ଗୁଡ଼ି ଅଛି, ଏମିତି ପକା ତ। ଚୁଙ୍ଗୁଡ଼ି ଲାଗେ।
ଆରେ ଏଇଟା ଭଲ ବାସୁନ।
କେତେ ମାଛ ଏଇଥିରେ ଯାହା ଥିଲେ ତୁ ଧରିକି ପୁଣି ଏଇ ମଶାରେ ପ୍ରବଳ ମାଛ, ପ୍ରବଳ। ଚାଲିଛି ଏପଟେ ପୁଣି ଧରା, ପୁଣି ଏପଟେ ଏଇଠି ଦେଖ, ଖାଲି ଛୋଟ ଚିଙ୍ଗୁଡ଼ି, ଛୋଟ କେରାଣ୍ଡି।
ଚିଙ୍ଗୁଡ଼ି ଦାଢ଼ିକି ଅଛି ଏଟା, ଏ ଚିଙ୍ଗୁଡ଼ି ଦାଢ଼ିକି ଅଛି, ଏମିତି କରୁନ।
ଆରେ ତୋର ମଶାରୀ ବା ପଡ଼ିଛି, ଏତେ ବିକଳିଆ କାଇଁ ହଉଛି? ମଶାରୀ ତ।
ଜ୍ଞାନ, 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 ଜ୍ଞାନ।
ବାଲ୍ଟି ଦେଖଉନୁ ରେ।
ମୁଁ ପୁରା ହେଇଠି ଦେଖେଇଛି।
ତଳକୁ ଭିତରକୁ ନଉନୁ, ଭିତରକୁ ନେଇକି ଦେଖେଇବୁ କାଳେ। ଛୋଟ ନବନି କହୁଥିଲ, ଦେଇକି ବାଲ୍ଟି ଯାକ ଖାଲି ଛୋଟ।
ଚିଙ୍ଗୁଡ଼ି ଦରକାର ନା, ଚିଙ୍ଗୁଡ଼ି ଦଣ୍ଡେଇ କେତେ ଦରକାର।
ଏଇଟା ଭଲ ନା ଆଉ ମାଛ ଦେଖ।
ମଝିରେ ଇଏ କରିଦଉନୁ ନା, ଦାଢ଼ିକୁ ପଳେଇ ଚିଙ୍ଗୁଡ଼ି।
ଟେକିଦେଲେ।
ନାଇଁ ନାଇଁ।
ଘାଣ୍ଟି ଦେବା।
ଘାଣ୍ଟି ଦଉନ ମଝି।
ଏତେ ମାଛ, ଖାଲି ଛୋଟ ଚିଙ୍ଗୁଡ଼ି ଖାଲି ଏପଟେ, ଆଉ ଏପଟେ ପୁଣି ଆଗରେ ବଜା ପୁଣି ବଇଛି ସେଠି।
ସିଆଡ଼ୁ କାଇଁ ଟେକୁଛୁ ଯେ?
ଏଥିରେ ବଗ ଖାଉଛି।
କୁଆଁ କୁଆଁ ଗୋଟେ ନଗେଇଦେଲେ ଚଉକ।
ହଁ, ଦା ଫାକି କୋଉଟେ ବାଡ଼ି ଫାଡ଼ି ଭଲ ଲାଗିବ।
ପୁରା ଏଇନେ ପାଣି ଶୁଖୁଛି, ସେପଟେ ପାଣି ଆଇଲାଣି ଆସ୍ତେ ଆସ୍ତେ।
କାଲି ଦୋ ମୁଇଁ ବନ୍ଧା ହେଇଛି ବନ୍ଧା ହେଇଛି।
ରହରେ, ଅଳିଆ ମଳିଆରେ ଖାଲି।
ତୁ ଗାଁରେ ନଥିଲୁ ଯେ କାଳିଆ, ମାଛ ଧରା ଲେଖା ଏତେ ଲେଖା ହଉନଥିଲା।
ପାଟି ମେଳିଆରେ ଅଛି। କାମ ମୁଁ କରିଦେଉଛି, ସବୁ କାମ ସିଏ କରିବେନି, କିନ୍ତୁ ମେଳିଆରେ ଅଛି ପାଟି।
ହୁଁ, ନା ପା କାଳିଆ।
ଏ ପୁଅ ଶୁଣୁନୁ।
ବରସା।
କଣ ଖାଇବୁ, କଣ ଖାଇବୁ? ଆଜି ଆକୁ ଦେଶୀ ଟିକେ ଦରକାର।
ଝାଡ଼ି ଦଉନୁ।
ରହନୁ, ତ ଝାଡ଼ା ଜାଣିବ ମାଛ।
ଟୋଟାଲ ଫୋନ ଆଉ କାଟିବାକୁ ଇଚ୍ଛା ଲାଗୁନି ଏତେ ମାଛ ଦେଖିକି। ଦେଶୀ ମାଛ ପୁରା।
ଏଇ ଦାଟା, ଏଇ ଦାଟା।
ରହୁନୁ, ଏଇ ଆଡୁ ଟେକି।
ସବୁଆଡ଼େ ତାପରେ ପୁଣି ହଁ।
କାଳେ ସେପଟେ ଧର।
ଦେଖ ଦେଖ।
ଏଇଠାଟା ଧର।
ମାନେ ଏଥର ମାଛ ସରୁନାହାନ୍ତି ଟୋଟାଲ।
ଛାଡ଼ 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 ଛାଡ଼, ସେ ଲାଷ୍ଟ ମୁଣ୍ଡ ଟିକେ ରହ। ଲାଷ୍ଟ ମୁଣ୍ଡରେ ଖାଲି ଅଳିଆ ଲାଗିଛି।
ଅଳିଆ ନ ମାଛ ଦେବେ, ଅଳିଆ କୁଆଡ଼େ ଥିବ।
ଅଳିଆ ଟିକେ।
କାମୁଡୁଛି।
ହୁଁ, କେମିତି କହିବ?
କଣ ସଦାବେଳେ ମାଛ ଖାଇଲେ ଭଲ ଲାଗିବ?
ମାଛ ପ୍ରବଳ ଅଛନ୍ତି ଏଥିରେ।
ପାଣି ଗଲା କିରେ? ହଁ, ଏଇପଟେ ଏଇପଟେ।
ଖାଲି ବାହାରନ୍ତି ମଶାରୁ। ଏବେ ତ ଲାଗୁଛି ଫୁଲ ଅଛନ୍ତି। କଣ ହେଲା?
ଏ ଭାଇ, ଟାକଟା ରହିଗଲା ରେ।
ରହ ରେ, କି ଛଡେଇ ଦଉଛି?
ଟାକଟା ଛଡ ରେ। ଭିଡ଼ିଲେ ବାହାରିବନି।
ଭିଡ଼ିଲେ ତ ହବନି। ଏ କାଳେ କାଳେ ଆସେ, ଏଇ ଆଙ୍ଗୁଠି ଆଙ୍ଗୁଠି ଆଙ୍ଗୁଠି। ଆରେ ଛାଡ଼ା ରେ, ଛାଡ଼ା ରେ।
ଭିଡ଼ିଲେ କଟିଯିବ ତାକୁ।
ଚିରିଗଲା ନା କଣ? ନାଇଁ, କିଛି ହେଇନି।
ଆରେ ଭାଙ୍ଗିଲା ଟାଙ୍କଟା ରେ।
ଖାଲି କଙ୍କଡ଼ା ନବ ଆଉ।
ଏ କାଳେ ହେଇ, କାଳେ ହେଇ, ସେପଟେ ସେ ସେଇଠି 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 ସେଇଠି।
ମୋରି
ଏ ଭା
ଆଉ ମାଛ ଆମର ସରୁନାହାନ୍ତି ହେ। ମାଛ ଏଠି ସରୁନାହାନ୍ତି ଆମର।
ସରୁନାହାନ୍ତି।
ସେତିକ ପୁଣି ଏପଟେ।
ଏ ଟେକୁନ ମଶାଟା।
ନାଇଁ।
ଏଠି।
ଛଣା ହଉଛି।
ଏଇଠି।
ଚିଙ୍ଗୁଡ଼ି ଖାଲି।
ଏଇଠି କୋଉଟା?
ଏଇଥର ଗୋଟେ ଥର ଟେକି ଦେଇକି, ଗୋଟେ ଥର ଟେକି ଦେଇକି।
ଆରେ ଖାଲି ପରିଶ୍ରମ ଟିକେ ଏମିତି ଭାବେ ଜଣା ପଇଲା।
ବିନା ପରିଶ୍ରମରେ ଦେଖୁଛି। ଏଇ ଯାହା ଯାହା ଅଛନ୍ତି, ଯାହା ଯାହା ଅଛନ୍ତି।
ଆସୁନ, ମାଛ ଧରିବ।
ଏଇ ଦାଟା।
ସେଇଟାଠୁ ସେଥରକ ମାଛ ଧରିକି ଏଥରକ ଅଳିଆରେ ମଜିକି ଆଣିବ।
ତମେ ଏଇନା ଆଉଛ କି?
ମାଛ ସରୁନାହାନ୍ତି ଟୋଟାଲ ଏଥର।
ନାହିଁ ନାହିଁ।
ଅଳିଆରେ
ଚେଙ୍ଗାଟା ଏଇଠି କାଳିଆ।
ବାଡ଼େଇ ଦିଅ ତାକୁ। ଠେଙ୍ଗ ନହେଲେ ଠେଙ୍ଗ ଜୋରେ।
ଏଇଠି।
କଙ୍କଡ଼ା ଦେଖିଲୁନି ମରିଯାଇଛି କି?
ହଁ, ବାଡ଼ିଆ ହେଇଛି। ଖୋଜା ଚାଲିଛି ଚେଙ୍ଗା ପାଇଁ।
ହୁଁ, ନା କେମିତି କାଳେ କେ। ଆରେ ଏଇଟା ଭାକୁର ମାଛଟା କୁଆଡ଼େ ଯାଇଛି?
ଭେଟ କରୁ ଜାଣଟା।
ଧନୁ, ଏପଟେ ଏପଟେ ଧନୁ।
ଆରେ ଆଜି ସରିଗଲେ ଲାଗୁଛି ମଶାରୁ।
ଆରେ କୋଜ ଅଛନ୍ତି ଏ ପୁଅ।
ଏ ଏଠି ଗୋଟେ ଚେଙ୍ଗାଟି ଦେଖି, ଚେଙ୍ଗାଟି।
ଚେଙ୍ଗା ବାଡ଼େଇ।
ଏ ଚେଙ୍ଗା ନିଅ, ଓ ବାବୁ, ଚେଙ୍ଗା ନିଅ।
ଏ ଅଳିଆ ହାଡ଼ି ଯିବ ହରି, ଆଗ ହେଇତିକ ବାଛୁନୁ।
ଚେଙ୍ଗା ଝୋଳ ହବ ଆଉ।
ହଁ।
ଆଜି ଗୋଟେ ଚେଙ୍ଗା ଝୋଳ ହବ ଆଉ।
ଚେଙ୍ଗା ଝୋଳ ଏପଟେ, ଏପଟେ ପଥର କଙ୍କଡ଼ା ଝୋଳ, ଏପଟେ ଦଣ୍ଡେଇ କେରାଣ୍ଡି ଝୋଳ।
ଏଟା ଆମ ରିମିକ୍ସ।
ପବନ ଉଠୁଛି ନା।
ଏପଟେ ଗୋଟେ, ମୋ ପଟେ ଗୋଟେ କାହିଁକି ଏପଟେ ଗୋଟେ ବଡ଼ ଅଛନ୍ତି।
ଏଇଠି ବାଛୁନୁ, ଏଇଠି ବାଛୁ।
ବଡ଼ ଅଛନ୍ତି, ବଡ଼ ଅଛନ୍ତି। ଧ ଧ, ଏଇଠି ଧ, ଏଇଠି ଧ, ଏଠିକି ଆ, ଏମିତି ଧ, ଧ ଧର, ଏପଟେ ଧ।
ଯାଉ।
ପଳେଇଲେ ପଳେଇଲେ।
ତୁ ଟେକୁଛୁ
ସେ ଇଆଡ଼େ ପଳେଇଲେ।
ଆଉ ସେ ଯାଆନ୍ତୁ ରେ, କୁଆଡେ ଯିବେ କହିଲୁ।
ନା ବାଲି।
ଅଳିଆରା କାହିଁ କହିଲୁ ଟେକିଥାନ୍ତେ।
ଏରା କଣ ଦେଖିଲି?
ଏଥା ପକା ପକା ହେଟା। ଏଠି ମାଛ ଦାବି ହେଇକି ଅଛନ୍ତି, ଗୋଡ଼ ତଳେ ଲାଗିକି ଅଛି।
ଆସୁନ।
ଅଳିଆରା ସବୁ ମଝିକି ନେ, ମଝିକି ନେ। ଅଳିଆ ସବୁ ଟେକି ମଝିକି ରଖି। ସବୁ ଅଳିଆ ଗୋଟେ ମଝିରେ ରଖି, ସେ ଯାହା ହବ ମଝିରେ ପଥର ଅଛି।
ନାଇଁ।
କରୁନାହାନ୍ତି ମାଛ, ଏମିତି ଚାଲିଛି।
ବାଲି ମିଶାନି, ବାଲି ମିଶାନି।
ସବୁ ଅଳିଆ।
ନାଇଁ, ସେ ହେତିକ ଛାଡ଼ିଦିଅ, ହେତିକ ଛାଡ଼ିଦିଅ।
କାଲି ମାଛ ନବ ଯୋଉଟା ତଳୁ ବାହାରୁଛନ୍ତି, ଯୋଉଟା ମାଟି ତଳୁ ବାହାରୁଛନ୍ତି ସେଟା ନବ।
ମାଟି ତଳ ମାଛ ନବ, ଯୋଉଟା ସାରୁ ବୁଦା ଲେଖା ତଳେ ଜନ୍ମ ହୁଅନ୍ତି। ମାଛ ଖାଇବେନି। ଆରେ ମଢ ପକଉଛନ୍ତି, ମଢ ଖାଇଦେଉଛନ୍ତି ମାଛ ପୋଖରୀ ଭିଡ଼ିକି।
ବଡ଼ କଙ୍କଡ଼ା ପଇଲେ, ବଡ଼ କଙ୍କଡ଼ା।
କାଇଁ?
ହଁ, ଚାଲିଛି।
ଯାଇନି। ବଟା ଭାଙ୍ଗି ଯାଇଛି। କାଇଁ?
ଏଇ ଭିତରେ ତ ଧରା ହେଇନି କେତେବେଳେ ଆଉ।
କି ବଡ଼ ପଥର ଆଡ଼େଇଛ?
ଭଲ ମାରି
ଭୟ ଲାଗୁଛି ମାଗିଆ କାମୁଡ଼ି ଦବ ଯଦି।
କାମୁଡ଼ି ଦେଇଛୁ।
ଭାରି ଭୟ ଲାଗୁଛି।
ଭାଗିନି ତାଙ୍କ ଗୋଟେ ତାଙ୍କ ଭାଗିଥିବ।
ନାଇଁ, କିଛି ଭାଗିନି। ଆଉ ଆଉ ଥିବ, ଆଉ ଥିବ।
ଭାଙ୍ଗିନି, ଭାଙ୍ଗିନି, ଭାଙ୍ଗିନି,
ନା, ଆଉ ନୁହେଁ ସେଇ ଗୋଟା।
ସେଟାକ ଭାଙ୍ଗିନି ତ।
ଭାଙ୍ଗିନି। ଆର ଆଉ ଗୋଟେ ତାହେଲେ ଥବ।
ହେଁ।
ନାଇଁ, ଆଉ ନାହିଁ।
ଆଉ ଥିବ, ଦେଖ, ଆଉ ଥିବ, ଆଉ ଥିବ।
ନାଇଁ, ଆଉ ନାହିଁ।
ହେ ହେ ହେ, ତ ଭାଙ୍ଗିଥିଲ ତାଙ୍କ
ମୋ କଙ୍କଡ଼ା କଣ ପଳେଇଲେ ନା କଣ କୁଆଡ଼େ?
ଜରି ଠିକ ଅଛି ଟି?
ମୋ ଦିଟା କଙ୍କଡ଼ା ଅଛି ସେତିକୁ, ଆଉ କଣ ଗଲେ?
ତିନିଟା
ନାହିଁ, ଆଉ ନାହିଁ।
ଥିବେ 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 ଥିବେ।
ନାହିଁ ନାହିଁ।
ଏ ଏଇଠି କୋଉଠି?
ମୁଁ ଚେଙ୍ଗା ଫେଙ୍ଗା ହେଇଥିବ।
ହଁ, ଏଇଠି ଘାଟ ହେଇଠି ଏଇଠି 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 ଧର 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 ଧର।
ହେଇଠି ବା ଗୋଡ଼ରେ, ଗୋଡ଼ରେ।
କଙ୍କଡ଼ାଟା ମୋ ହାତ ପୁରା କୋଚିଆଟା ନା କଣ?
କାଇଁ?
କୋଚିଆ କୋଚିଆ ଦରକାର ନାହିଁ।
ଆହୁରି କଙ୍କଡ଼ା ଥିବେ ଭିତରେ। କଙ୍କଡ଼ା ଥିବେ ଆହୁରି।
ମାଛ ହେଇଲେ ହାଡ଼େ ଚର୍ଚ୍ଚା ହବ ଆଉ। ଆଉ କୋଚା କଣ ଦରକାର?
ଦାଟା ହେଇଥିଲା
କହିଲା ଆଉ ଗୋଟେ କଙ୍କଡ଼ା।
ହୁଁ।
ଏ ଦାଟା ଗୋଡ଼ ତଳେ ପଡ଼ିଛି।
ବଡ଼ ବଡ଼।
ଚୁଙ୍ଗୁଡ଼ି ହେଇଯାଇଛି। ଚୁଙ୍ଗୁଡ଼ି ଗୁରାକ ଧରୁନାହାନ୍ତି କେହି।
ଚୁଙ୍ଗୁଡ଼ି ଆଉ ଏ ଭିତରେ ମାଛ ବି ଚେଙ୍ଗା ଫେଙ୍ଗା ସବୁ ପଶିବେ।
ହଁ, ସବୁ ଥିବେ, ମାଛ ପ୍ରବଳ ଥିବେ।
ସେମିତି କଙ୍କଡ଼ା ଗଣ୍ଡେ ପାଞ୍ଚଟା ହେଲେ ତରକାରୀ ହେଇଯିବ।
ଢେରେ।
ପାଞ୍ଚଟା ହେଲେ ତ 2 ଦିନ ଖାଇବେ ଆଉ।
ହେବ କାଠ।
ଆଜି ପୁରା ପର୍ବତ ଭାଙ୍ଗୁଛି ମାଛରେ।
ଏଇଠି ଗୋଟେ ଥିଲା ବେ।
ନାଇଁ, ଏଇଟା ନାହିଁ ନା।
ଏଇ ଭିତରେ କଣ ଆସିବି?
ଦଳ ଦଳ ଟେକି। ହଁ, ଆଜି ବାଲ୍ଟିଏ ଲେଖା ମାଛ ନେବେ ଆଉ।
ଏଇଟା ଆଡ଼େ ଜ୍ଞାନ।
ହଡ଼ା ହଡ଼ା।
ଗାତ ହେଇଛି ଏଇଟା।
ମୁଁ ଏଇଠି ଭଲ ଧରିଥିଲି।
ଚେଙ୍ଗା ଚେଙ୍ଗା ତାଙ୍କୁ ଧରିଦେବି।
ଏଇ ଟେଙ୍ଗା।
ଆଉ ନେବେନି, ଆଉ ତା ଇଚ୍ଛା ନାହିଁ। ହେଇଯିବ ହେଇଯିବ। ଆଉ ଯାହା ମଶାରୁ ଚାଲିଛି ପଛା ଲାଷ୍ଟଟା ଏଇଟା ଖାଲି ବାଲି ଯେତିକ ଖାଲି ପଛା ବଛା କେରାଣ୍ଡି ଚେଙ୍କା କଣ୍ଟିଆ ଏପଟେ କଙ୍କଡ଼ା ଚାରିଟା। ସିଏ ପୁଣି ସେପଟେ ସେଠି କଙ୍କଡ଼ା ଧରିକି ସିଏ କିଲେ ହେବ। ସେପଟେ ସିଏ ଚେଙ୍ଗା ଗୋଟିଏ ସିଏ ସେଠି ନେଇଯାଇନ୍ତି। ଉଠ ସେଠି ଆଉ କୁଆଡ଼େ ଆଉ ପଥର ପଥର ସବୁ ଆଡ଼େଇ ଦିଅନ୍ତି। ଏଠି ମାଛ, ଏପଟେ ମାଛ। ସେ ଉପରଟା ବୁହାଉଥିଲେ, ଏବେ ଏଇଟା ବୁହା ଦେଖୁନ, ଏଇଥିରେ ସବୁ ଯାକ ମାଛ ପଡ଼ିବ। ପଥର କଙ୍କଡ଼ା, ବମ୍ବେଇ ତୋଡ଼ି ସବୁ ପଡ଼ିଯାଇଛି ପୁରା ମାଛ। ଏଇଟା ପୁଣି ହେଠି ବଜା କଢ଼ା ହେଲାଣି, ବଜାରେ ପୁଣି ଥିବେ ମାଛ, ବଜାରେ ପ୍ରବଳ ପ୍ରବଳ ମାଛ। ସେରେ ଅଳ୍ପ ହବ।
ଏତିକି ଦେଇଦିଅନି, ନେଇକି ପଳେଇବି ଘରକୁ ଏତିକି ହେଲେ।
କଣ?
ମୁଁ ଖାଲି ଚୁଙ୍ଗୁଡ଼ି।
ସେତିକି ନେଇ ପଳେଇବୁ?
ନାଇଁ ନାଇଁ, ଏଇ ଟିକେ ଯୋଉ ପଡ଼ିଛି।
ପାଞ୍ଚ କିଏ ନେଇକି ପଳେଇବ? ଧର ଆଉ ନେବନି।
କୋଉଥିରୁ?
ସେଇଥିରେ ନେଇକି ପଳେଇବୁ ଚାହିଁଲେ।
ଆଉ ଜ୍ଞାନ, ହେତିକି ମାଛ ଦେଇଦିଅ ମତେ ଏଇଟା।
ତେବେ ଧୁଆ ହେଇଗଲା ମାଛ ଗୁରା। ସବୁ ଏଥର ଭାଗ ବଣ୍ଟା ହବ, ସେଥିପାଇଁ ସବୁ ଚାଲିଛି।
ତୋଡ଼ିଟା ଜିଇଛି।
କୋଉ ତୋଡ଼ି? ବମ୍ବେ ତୋଡ଼ିଟା?
ଜ୍ଞାନକୁ କଙ୍କଡ଼ା।
ଚେଙ୍ଗାଟା ଚେଙ୍ଗାଟା ମୁଁ କଙ୍କଡ଼ା ନେଇ ପଳେଇବି।
ହୁଁ।
ଚାରିଟା ଦିଟା ନେଇଯିବୁ।
ବାଡ଼େଇ ବାଡ଼େଇକି ଦେ।
କଙ୍କଡ଼ା ନଉନି ତୁ?
ସିଏ ନେବ, ମୁଁ ନେବି କଙ୍କଡ଼ା।
ଝେଡ଼ ନଉନି?
ସିଏ ନେବନି।
ଚେଙ୍ଗାଟା ସିଏ ନେଲେନି କ'ଣ? ଆଡ଼େ ଫୋପାଡ଼ି ଦେଲ ଯେ।
ମୋର ଓଭର ହେଲା।
ଆଉ ଏଇଠି ଏପଟେ ଦଣ୍ଡେଇ ଖାଲି ଏତିକ ପୁରା। ଖାଲି କେରାଣ୍ଡି, ଚିଙ୍ଗୁଡ଼ି, କଣ୍ଟିଆ ମାଛ। ହଁ ବା, ଏଇଟା ଆଉ ବୁହାଇଲେନି ଆଉ ଏ ତଳଟା ଆଉ ଦେଖ, ଏ ତଳଟାରେ ଦେଖୁଛୁ କେତେ ମାଛ।
ମାଛ ମାଛ ଖାଲି ମାଛ।
ଏବେ ସଇଲା, ମାନେ ଏଇଟାରେ ପୁଣି ଥିଲା ତଳଟା, ଏଇଟା ଆଉ ବୁହାଇ ପାରିଲେନି। ମାନେ ଇଆଡ଼େ ବି ଶୁଖିଯାଇଛି ନା, ଏଇତିକ ଧରିଥାନ୍ତେ, ଏଥିରୁ ପୁଣି ଆହୁରି 2 କିଲୋ ଖଣ୍ଡେ କି ବାହାରିଥାନ୍ତେ। କାରଣ ଏତିକ କେତେବେଳେ ବୁହାନ, ସେ ଉପରଟା ବି ବୁହାଇ ନଥିଲେ, ସେଇଟା ଆଜି ବୁହାଲା। ମାନେ 2 ବାଲ୍ଟି ମାଛ ପୁଣି ଏଥିରେ ପୁଣି ଥିଲେ ମାଛ ଆହୁରି, ଆଉ ଧରିଲେନି, ଟାଇମ୍ ହେଲାଣି ବୋଲି। ଏବେ ଆମେ ଯାଉଛୁ ଭାଗ ବାଣ୍ଟି ସବୁ। ଚାଲ ଦେଖିବା କେମିତି ଭାଗ ବାଟୁ। ତୋ ମମ୍ କହିଲେ କି କାଳିଆ ଯାଇଛି ମାଛ ଧରି ଆଉ ସିଏ ଆସିନି। ମୁଁ କହିଲି ହଁ ତାହେଲେ ପଳେଇବା। ମୋର ଚାର୍ଜ ବି ନଥିଲା ମୋବାଇଲଟା, 22% ଚାର୍ଜ କରିକି ମୁଁ ପଳେଇ ଆଇଲି ଟିକେ ଦେଖିବାକୁ।
ମାଛ ମିଳିଲା।
ଆମର ଏଥର ଭାଗ ବଣ୍ଟା ହେବ, ମାଛ ଧରା ସଇଲା। ପାଣି ବି ସେପଟେ ଖୋଲିଦେଲେ ଏଥର, ବନ୍ଧିଆ ହେଇଥିଲା ଯେଉଁ ଏପଟଟା, ତା ଉପର ପଟଟା ଇଏ ହେଇଛି। ଏବେ ଚାଲିଲା ପାଣି, ପାଣି ଖୋଲିଦେଲେ ତ ପୁରା ବୁହା ହେଇଦେଲେ ପୁରା। ପାଣି ପ୍ରବଳ ଥିଲା, ଶୁଖେଇକି ପୁରା ମାଛ ଧରିଦେଲେ। ଆଉ ମାଛ ଏଇନେ ପଡ଼ିବନି। ଏଠି ଦେଖ, ଗୋଟେ କୋଚିଆ ମାଛଟା ମାରିକି ପକେଇଥିଲି, ଏଇଟା ନେଲେନି, ତା ମାରିଦେଇଛନ୍ତି। ଆରେ ତାକୁ ମାରୁଥିଲ କ'ଣ ପାଇଁ? ଆଉ ତାକୁ ତ ନଉନ ହାରିଆନା ନବନି ହେରା। ସେପଟେ ଏଠି ଖୋଲି ସାରିଲାଣି ଆମର ଦିଏ ମାଛ ଧଇଲ ଏଠି ବନ୍ଧେଇ ଦେଇଛି ଘରେ ଲୋକ ପ୍ରବଳ ସେଠି। ଆମେ ଏବେ ଏପଟେ ଏବେ ସବୁ ପତ୍ର ଫତ୍ର ଧରିକି ପଳେଇଲେ ଭାଗ ବଣ୍ଟା ହବ ବୋଲି। ଆଜି ଚାଲ ଭାଗ କେତେ ଲେଖା ପଡ଼ିବ।
କଙ୍କଡ଼ା ତାର ମାଗୁର।
ସେ କଙ୍କଡ଼ା ନବନି, ମାଗୁର।
ଏ ମୋ ଥରେ ସେ ଗଡ଼ିଶା ଫଡ଼ିଶା କିଛି ପକାନି।
ମାଗୁର ନବୁନି?
ମାଗୁର ଦେଲି ପରା।
ମାଗୁର ଦେଇଛି।
ଆମେ କଙ୍କଡ଼ା ନେବୁ।
ନା।
ମାଗୁର
ମାଗୁର ନବନି?
ନେଇଯା ତୁ, ମୁଁ ନେବି।
ତୁ ନେବୁ?
କେରାଣ୍ଡି ଦେଇଦେ ପଛେ।
ମାଗୁର ଫାଗୁର।
ଆରେ, ହେରା ଭଲ ଟେଷ୍ଟ ରେ, ମାଗୁର ତୋଡ଼ି। ହେରା ଟେଷ୍ଟ ସିନା ନବନି କିଛି ଏ ପିଲାଟା।
ଶୁଖୁଆ ହବ ଖାଲି।
ମାଛ ତରକାରୀ କରିବେନି?
ତିନିଟା ବଡ଼ କେଜାଣି ଥାନ୍ତା।
ସବୁ ଖାଲି ଚୁଙ୍ଗୁଡ଼ି ବଛା ହେଇକି ତରକାରୀ ଆଉ ସବୁ ଶୁଖୁଆ।
ତୁ ନଉନୁ?
ଆରେ ଭଲ।
ଭଲ ଆଉ ତମେ ଦି ଜଣ କଙ୍କଡ଼ା ନଉଛ।
ହାତ କାଢ଼େ।
ହେଟାର ଚୁଙ୍ଗୁଡ଼ି ପଡିଲା।
ଚୁଙ୍ଗୁଡ଼ି ଯାଉ।
ଆରେ, ଇଆର କୋଉଠି କଣ୍ଟାଟେ ଅଛି।
ଏଠି ଦେଖି, ମାଛଟା ଦେଖି। ତୁ ତ ପୁଅ ଷଣ୍ଢ ଭଳିଆ ମୁହଁ କରୁଛୁ। ଜରିଟା କାଢ଼େ, ଖାଲି ଜଟାକୁ ହଲ ହଲର କରୁଛି। ଭାଗ ମାଟା ଚାଲିଛି, ଲୋକ ଦେଖିବେ।
ଶାଳା କୋ।
ଗଲା, ସେ ବାଲ୍ଟିକି ପଇଲା। ହେ, ଏ ସବୁ କାଁ ଫେକ୍ ରା।
ତାକୁ ଢାଳୁନ, ତାକୁ ଢାଳ।
ଏ ମମ୍ବେ ନେ।
ମିଶାନି, ଅଲଗା କର।
ତୋରା କଙ୍କଡ଼ା ତାଙ୍କୁ ନେ।
ମିଶେଇବୁନି ଗଲେ।
ତେରା କଙ୍କଡ଼ା ତାଙ୍କୁ ନେ।
କଙ୍କଡ଼ାଟା ଯେ ବାଛିକି ଥୋଇ ଦଉନୁ, ତାକୁ ଦିଅ ନହେଲେ ମତେ ଦିଅ।
ନାଇଁ, ତତେ କାଇଁ ଯିବ?
ଆଉ ତାକୁ ଦଉନୁ, ମୁଁ ମନା କରୁଛି।
ଏ ମୋ ଦେହରେ ମାଛ କମିଗଲା।
ଆରେ ରହୁନୁ ବାଣ୍ଡ।
ଦେଇନି ବା ସେ।
ଇଏର ମାଛ ଆଇଲା। ବାଲ୍ଟିଟା ଦେଇଦିଅ ସେ ବାଲ୍ଟି
ଏଇ ବାଲ୍ଟିରେ ସବୁ ଝାଡ଼।
ବାଲ୍ଟିଟା ନିଅ, ବାଲ୍ଟିଟା ବାଲ୍ଟିରେ ମୋର ପକେଇବ, ତଳେ ପକା।
ଆରେ ଜଣା ପଡ଼ିବ କେମିତି?
ଜଣା
ମୁଠା ମୁଠା କରିକି ସେମିତି ଦେଇଦବ କଣ?
ଜଣା ପଡ଼ିବନି।
ଜଣା ପଡୁ ନ ପଡୁ, ତଳେ ଥୁଆ। ଆରେ ଦେଖରେ।
ଏଥିରେ ତ ଦିଆ ହେଲାନି।
ନ ଦିଆ, ଆଉ ଥରେ ଦିଆ।
ଏକ ନମ୍ବର। ନାଇଁ, ଆମ ବଣ୍ଟାଳି ଠିକ ଅଛି, କହିଲେ କଣ ହବ?
ଢାଳି ଦେଲା ତଳେ ତାର।
ସାତଟା।
ହଁ, ଢାଳି ଦେ, ଢାଳି ଦେ, ସେ ମିଶେଇ ତ ସାରିଲାଣି।
ତମେ କଙ୍କଡ଼ା ନେଇଛ ଦିଟା। ଏ ପୁଅ, ନାଇଁ ନାଇଁ, ଜରି ଦେ।
କଙ୍କଡ଼ା ଦେଖି ଆଣିଛି, ତତେ ଦେଲିନି କି? କିଏ ହଉଛି ପୁଅ, ତତେ ଦେଲି ଦେଇନା?
ନା।
କଣ ନହିବ?
ଦେଇଛି ରେ।
ପକାବେ।
ସଂସାରକୁ ମାରିଦେବେ ହେଇଛି, ତତେ ଦେଲି ରେ, ତୋର ଜ୍ଞାନକୁ ମନକୁ ନେ, ତାକୁ ନେ।
ଦଉନୁ। ତୁ ଆଇସ୍ କରନେ।
ବଣ୍ଟା ବଣ୍ଟି ସଇଲା ସବୁ, ଜଣକେ ଭାଗ ଏଠି 2 କିଲୋ ଲେଖା ହବ ନୁହଁ? ଏବେ ସବୁ ଭାଗ ବଣ୍ଟା ବଣ୍ଟି ସଇଲା, ଆମେ ଏଥର ଯିବୁ। ତାଙ୍କର ସଇଲା, ସେ ଗାଧୋଇ ଗାଧୋଇ ଆସିବେ। ଚାଲ, ଆମେ ବି ଯିବା ଘରକୁ, କାହିଁକିନା ଆଜି ମାଛ ଧରାଟା ପୁରା ମସ୍ତ। ସବୁ ମାଛ ପଡ଼ିନି ପୁରା, କଣ୍ଟିଆ, ଗଡ଼ିଶା, ଚେଙ୍ଗା, କୋଚିଆ, ବମ୍ବେଇ ତୋଳି, ଛେଲା କେରାଣ୍ଡି ସବୁ ପଡ଼ିନି। ପାଣି ସିଆଡ଼ୁ ଖୋଲା ହେଇଗଲା, ଏଥର ଆଉଛି ପାଣି। ଆରେ ଅଳପ ଖୋଲିଛ, ଅଳପ ଖୋଲିଛ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି।
ମୁଁ କରିବିନି।
ରହୁଛି, ବାଏ, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଚାଲ।